ହୋଇ ମଧ୍ୟ ଅହଙ୍କାରରେ ଧାଇଁଥାନ୍ତି ଅଧର୍ମ ଅନ୍ୟାୟ ପଥରେ। ସମୟର କାଳଚକ୍ରରେ ଦିନେ ଖସି ପଡ଼ନ୍ତି ତଳ ପାହାଚକୁ, ପାଇଥାନ୍ତି ନିନ୍ଦା ଅପନିନ୍ଦା କଳଙ୍କ, ଭୋଗିଥାନ୍ତି ଦାରୁଣ କଷଣ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, କଣ ହେଇଛି ଦେବର୍ଷି? ତୁମେ ଏତେ ବିବ୍ରତ କାହିଁକି? କଣ ହେଇଛି?
ନାରାୟଣ ନାରାୟଣ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଯମରାଜାଙ୍କର ସମ୍ମାନ।
ଯମରାଜାଙ୍କର ସମ୍ମାନ ମାନେ?
ସେ ପରା ଜନ୍ମିବାକୁ ଯିବେ ମହିମଣ୍ଡଳକୁ, ପୁଣି ଜନନୀ କୋଳରେ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଶୁଣ କରୁଣା ସାଗର ହେ, ସ୍ରୋତେ ବୁଡ଼ିବ ଏ ସଂସାର।
ଦେବର୍ଷି,
ଶୁଣ କରୁଣା ସାଗର ହେ, ଜନମିବ ଯମ ଜନନୀ କୋଳରେ, ଜନମିବ ଯମ ଜନନୀ କୋଳରେ, ମର୍ତ୍ତ୍ୟରେ ନର ଦେହରେ। ଶୁଣ କରୁଣା ସାଗର ହେ, ନୀଚ କୂଳେ ହେବ ଜନମ, ଘୃଣା କରିବେ ସର୍ବଜନ।
ଦେବର୍ଷି,
ଚମର ନୟନରେ ବାରି ପଡୁଅଛି ଶ୍ରାବଣ ଝରି।
ଦେବର୍ଷି,
କି ବୁଦ୍ଧି କରିବା ଦିଶୁ ନାହିଁ ବୁଦ୍ଧି, କି ବୁଦ୍ଧି କରିବା ଦିଶୁ ନାହିଁ ବୁଦ୍ଧି, ବ୍ୟାକୁଳ ମୃତ୍ୟୁ ଆରତେ। ଶୁଣ କରୁଣା ସାଗର ହେ।
ଦେବର୍ଷି,
ପ୍ରଭୁ।
ପିଲାଦିନେ ଯିଏ ଯେପରି କରିଥାଏ ଅନ୍ୟାୟ ଅଧର୍ମ ଜୀବବଧ, ତାହା ବ୍ୟାଧିରେ ଯନ୍ତ୍ରଣା ଦେଇ ବୋହିଥାଏ ବିଶ୍ୱ।
ନାରାୟଣ ନାରାୟଣ
କିନ୍ତୁ ସିଦ୍ଧ ତପସ୍ୱୀ ମୋର ଆଶ୍ରିତକୁ ଦଣ୍ଡ ଦେବା ଘୋର ଅପରାଧ ଦେବର୍ଷି।
ନାରାୟଣ ନାରାୟଣ, ଏହା କଣ ସବୁ ତୁମର ଇଚ୍ଛା ପ୍ରଭୁ?
ଦେବର୍ଷି, ଅବଶ୍ୟ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ପ୍ରଭୁ ପ୍ରଭୁ
ହେ ଜାତି ପଡ଼ିଲା ଘୋର ବିପତ୍ତି,
ପ୍ରଭୁ।
ହେ ଜାତି ପଡ଼ିଲା ଘୋର ବିପତ୍ତି, ସ୍ୱର୍ଗପୁର ଛାଡ଼ି ଯିବେ ମର୍ତ୍ତ୍ୟପୁର, ସ୍ୱର୍ଗପୁର ଛାଡ଼ି ଯିବେ ମର୍ତ୍ତ୍ୟପୁର, ଜନ୍ମିବେ ସେ ଜନ୍ତୁ ପତି ହେ ଜାତି, ପଡ଼ିଲା ଘୋର ବିପତ୍ତି। ନୀଚ କୂଳେ ଜନ୍ମ ପିତା ତା ମହାନ, ହୋଇ ମୋର ଭକ୍ତ ସହିତା କଷଣ। ନୀଚ କୂଳେ ଜନ୍ମ ପିତା ତା ମହାନ, ହୋଇ ମୋର ଭକ୍ତ ସହିତା କଷଣ। ଜନ୍ମି ରାଜପୁର ପାଇବ ଅଧିକାର, ଜନ୍ମି ରାଜପୁର ପାଇବ ଅଧିକାର, ସହିବ ରହି ଧରିତ୍ରୀ ପୁଣି ଆସିବେ ସେ ସ୍ୱର୍ଗ ଭୁବନ। ପାଇକ ଦର୍ଶନ ମୁକତି ଆସନ, ପୁଣି ଆସିବେ ସେ ସ୍ୱର୍ଗ ଭୁବନ। ଭାସେ ଆର୍ତ୍ତତ୍ରାଣ କରିବି ମୁଁ ତ୍ରାଣ, ଭାସେ ଆର୍ତ୍ତତ୍ରାଣ କରିବି ମୁଁ ତ୍ରାଣ, ଧୋଇ ଦେବି ପାପ ରାଶି ହେ ଋଷି। ପଡ଼ିଲା ଘୋର ବିପତ୍ତି।
ପ୍ରଭୁ, ପ୍ରଭୁ,
ଦେବର୍ଷି, ତୁମେ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦେଖିବ କୁରୁବଂଶରେ ରକ୍ତର ନଦୀ।
ପ୍ରଭୁ।
ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି।